ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର ଅଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସବୁ ଗୁରୁବାର ମୋ ହଜବେଣ୍ଡଙ୍କର ଅଫ୍ ଥାଏ, ତ ଆଜି ବି ତାଙ୍କର ଅଫ୍। ଆଉ ଆମେ ଏବେ ଆସିଛୁ ବୁଲିବା ପାଇଁ। ତ କୁଆଡ଼େ ଯିବୁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ, ହେଲେ ଘରୁ ବାହାରିକି ପଳେଇ ଆସିଛୁ। ଆଉ ଏବେ ଆମେ ATM ପାଖରେ ଅଛୁ।
ତ ବିଚ୍ ଗୋଟାଏ ତ ଜିନିଷ ଅଛି, ବିଚ୍।
ନାଇଁ, ମୁଁ
ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ପଚାରିଲେ ପାରାଦୀପରେ ସବୁଠୁ ବୁଲିବା ପାଇଁ ଜାଗାଟା କ'ଣ ନା, ପାରାଦୀପରେ ବୁଲିବା ଜାଗାଟା ବିଚ୍।
ହେଉଛି କି ମୁଁ ଭାବୁଥିଲି ଚିଲଡ୍ରେନ୍ ପାର୍କ ଯିବା ପାଇଁ।
କ'ଣ ବିଚ୍ ଯିବୁ ବୋଲେ ଟିକେ ମକା ସିଝା ଆଉ ଟିକେ ଲେମନ୍ ସୋଡ଼ା।
ଏଇ ଶ୍ରୀ, ସେଠି କ'ଣ କରୁଛୁ? ତ ଚାଲନ୍ତୁ, ଆମେ ଯାଇସାରୁ, ଆପଣମାନଙ୍କ ସହିତ କଥା ହେଉଛି ସେଠି ପହଞ୍ଚିକି। ଚାଲ ଚାଲ।
ଏଇ ଗେଟ୍ରେ, ଏଇ ଗେଟ୍ରେ, ଏଇ ଗେଟ୍।
ତ ଏବେ ଆସିକି ଆମେ ସି ବିଚ୍ରେ ପହଞ୍ଚିଲୁ। ଚିଲଡ୍ରେନ୍ ପାର୍କ ଯାଇଥାନ୍ତୁ, ହେଲେ ଶ୍ରୀ ମନା କଲା ଚିଲଡ୍ରେନ୍ ପାର୍କ ଯିବା ପାଇଁ। ତ ସେଥିଲାଗି ତାକୁ ଆଣିକି ଆମେ ଏବେ ବିଚ୍ ଆସିଲୁ।
ମାଇଲା ବୁଲ, ମାଇଲା ବୁଲ। ହାତ ମାର, ହାତ ମାରି।
ଆଉ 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 ବୁଲିବୁ, ରହ, ସେ ଉଠନ୍ତୁ, ବୁଲିବୁ।
ପେରି ତ 250।
ଗୋଟେ କଲ ମେଲ୍ଟି।
ଶ୍ରୀ କୁଆଡ଼େ ପଳେଇଲା? ପଡ଼ି ପଡ଼ି।
ଏଇ ପଡ଼ିବ ବାକି।
ମତେ ଜରୁରତ ଅଛି।
ତୁ ସବୁଦିନ ସକାଳୁ ପଳେଇ ଆସିବୁ।
ହେଇଗଲା। ଏଇଠି ଖେଳିବା। ଏଇଟା ଭଲ ଲାଗୁଛି।
ହୁଁ, କରୁନୁ। ହଉଛି ବା ହଉଛି। ଭଲ ଅଛି। ଏଠି ଗଲୁ, ଏଠି ଗଲୁ, ଶୋଇଲୁ ଶୋଇଲୁ। ବାବାର ବାବାର ଏବେ ତୁ ଉଠିଯା ବାବା ସହିତ।
କ'ଣ ଘର?
ଏଇଠି
କାଟୁଛି ଗୋଡ଼।
ସେଇଠି ଯେ, ସେଠି ସେ ଝୁଲା।
రండి రే, పదండి.
ନା ହେଲାନି, ସେଠି ଯା ମକା ସିନା।
ଚାଲ। ଚାଲ। ଦେଖିବା, ବାପ ଝିଅ କୁଆଡ଼େ ପଳେଇଲେଣି।
ହ୍ୟାଲୋ, ବିଚ୍ରେ ଆଜ୍ଞା। ଲକି, ମୁଁ, ପ୍ରକାଶ ଭାଇ, ଶ୍ରୀ। କହୁନା, ଯିବୁ ବା? ଫାଇନାଲ କରାହେଲା ସବୁ, ଚୁନ ଗାଡ଼ି ବାଲା ସହିତ କଥା ହେଲା। ଖାଉଛୁ ଏଡ଼େ ମକା, ସାଡ଼େ ପାମ୍ପଡ଼। ପ୍ରକାଶ ଚନ୍ଦ୍ର ସାହୁ।
ରାତି ପାଇଲେ ହାଉ ହାଉ। ବଢ଼ିଆ ଲାଗୁଛି ନା? ଆସିବ ସନ୍ଧ୍ୟାବେଳେ ବସିବ ଅଧଘଣ୍ଟା ଘଣ୍ଟେ, ତାପରେ ଯିବ।
ହଁ, ବେଶୀ ଗପ ହେଇଗଲା।
କୁଆଡ଼େ ରାଗିଥିଲେ ଏଇଠି ଆସି ବସିବା।
ଏ ରାଗିଲେ ବସିବ କ'ଣ, ଭଲ ପାଇଲେ ଆସି ବସିବ?
ସମୁଦ୍ର କୂଳ ଟେନସନ୍ ଫ୍ରି ଜାଗା।
କାନ୍ଧରେ ମୁଣ୍ଡ ଦେଇକି।
ଲକ୍ଷ୍ମୀରେ ପଚାରିଲେ କିଏ ବେଶୀ ଝଗଡ଼ା କରନ୍ତି, ଭାଇଙ୍କ ସାଙ୍ଗେ ଝଗଡ଼ା ହଉଛି ନା ନାହିଁ ତମର?
ହଁ, ଇଏ କହୁଛି
ସବୁବେଳେ ଆମର ଝଗଡ଼ା ହେଇ।
ସବୁଦିନ ଝଗଡ଼ା ହେଇ ନା ଭୁଲ କିଏ ମାଗି ନା।
ସରି କହି, ମୁଁ କହିଲି ମୁଁ ଆଉ ସବୁଦିନ ସରି କହିବି ନା କାହିଁକି? ମୁଁ କହିଲି କାହିଁକିନା ସବୁ ଜାଗା ଭୁଲ ମୋର ଭାଇ। ତାଙ୍କ ଭାଇଙ୍କର କିଛି ଭୁଲ ନଥାଏ। ମୁଁ କହିଲି ନା, ଯେତେବେଳେ ଝଗଡ଼ା ହେଇ ମୋରି ଭୁଲ ପାଇଁ।
ବସୁଛନ୍ତି, ପାମ୍ପଡ଼ ଖାଉଛୁ।
ଆରେ ପଳେଇଲା, ପଳେଇଲା, ପଳେଇଲା। ସ୍ତ୍ରୀ କଙ୍କଡ଼ା କାଇଁ?
କାଟି।
ହଁ, ଆଉ ଛାଡ଼ିଦେ, ଯା ଯା ଯା, ବିଚରା ଛାଡ଼ିଦେ।
ସେ ଲାଇଟ୍ ପକେଇଲେ ଯାଇପାରୁନି, ଛାଡ଼ିଲେ।
ଦେଖାଉନି। ଧରି ଆସି ଧରିଆ।
ଚାଲ। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି ସେଠି, କାହିଁକିନା ମୋ ଫୋନ୍ ଯେହେତୁ ଖରାପ ଅଛି, ତ ରାତିରେ ଏତେ ଭଲସେ ବି ମାନେ ଭିଡ଼ିଓଟା ହେଉନି, ତ ଫ୍ଲାସ୍ ବି ଭଲ ଲାଗୁନି ଭିଡ଼ିଓ କଲେ। ତ ଆମେ ସେଇଠୁ ବିଚ୍ରୁ ପଳେଇ ଆସିକି ଟିକେ ବସିଲୁ, ବିଚ୍ ଉପରେ ବସିଥିଲୁ ଟିକେ। ତ ସେଇଠି ଘଣ୍ଟେ ଖଣ୍ଡେ ବସିଲୁ। ତାପରେ ଆସିକି ବାଟରେ ଗୁପଚୁପ୍ ଖାଇଲୁ। ମାର୍କେଟ ବି ଯାଇଥିଲୁ ଟିକେ, ମାର୍କେଟରେ କାମ ଥିଲା, ତ ମାର୍କେଟ ଗଲୁ। ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ମାର୍କେଟରୁ କିଛି ଜିନିଷ ଆଣିକି ପଳେଇ ଆସିଲୁ। ତ ମୁଁ ଯେତେବେଳେ ବି ପ୍ରକାଶଙ୍କ ସାଙ୍ଗରେ ଯୁଆଡ଼େ ଯାଏ, ତ ମୁଁ ଏତେ ଭଲସେ ଭିଡ଼ିଓ ବନେଇ ପାରେନି, କାହିଁକିନା ସିଏ ଖାଲି ଚିଡ଼ଚିଡ଼ ହୁଅନ୍ତି ଭିଡ଼ିଓ ଫିଡ଼ିଓ ବନେଇଲେ। କହନ୍ତି କି ଆଗେ ଝିଅକୁ ଧର, ତାପରେ ଯାଇ ଭିଡ଼ିଓ ବନେଇବୁ। ତ ଏମିତି ମୁଁ ଭିଡ଼ିଓ କିଛି ବନେଇ ପାରେନି ଭଲସେ। ତ ଯାହା ଯେତିକି ହେଇଛି, ଅଳ୍ପ କିଛି ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନେ ମୋତେ ସପୋର୍ଟ କଲେ ହିଁ ମୋର ଇଚ୍ଛା ହେବ ଆଗକୁ ଆଉ କିଛି ଭିଡ଼ିଓ ବନେଇବା ପାଇଁ। ତ ମୋତେ ବି ଏବେ ବହୁତ ସାରା ଭଲ ପାଇବା ମିଳୁଛି। ତ ସେଥିଲାଗି ଯେଉଁମାନେ ମୋ ସାଙ୍ଗରେ ନ୍ୟୁ ସବସ୍କ୍ରାଇବର୍ ଯୋଡ଼ି ହେଉଛନ୍ତି ଆଉ ମୋ ଫ୍ୟାମିଲିର ଗୋଟେ ମେମ୍ବର ଜଏନ୍ ହେଉଛନ୍ତି, ତ ସେଥିଲାଗି ମୋତେ ବହୁତ ହି ଭଲ ଲାଗୁଛି, ବହୁତ ହି ଖୁସି ଲାଗୁଛି। ତ ଆପଣମାନଙ୍କୁ ଢେର ସାରା thank you, ଢେର ସାରା ଧନ୍ୟବାଦ। ତ ଚାଲନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଏବେ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।